ତୁଳସୀ ଚଉରା ଆଉ ସୂର୍ଯ୍ୟ ଦେବତାଙ୍କୁ ମୁଣ୍ଡିଆ ମାରି ବାହାରି ଗଲି ସାଙ୍ଗରେ ପୁଅକୁ ଧରି ମୋର। ଆଜି ଥିଲା ଜନ୍ମଦିନ ମୋର। ପହଞ୍ଚିଥିଲୁ କାହ୍ନାଙ୍କ ଦର୍ଶନ ପାଇଁ ଇସ୍କନ ମନ୍ଦିର। ମନ୍ଦିରରେ ଲାଗିଥିଲା ବହୁ ଭକ୍ତଙ୍କର ଭିଡ଼। ଭକ୍ତମାନେ ଚାଲୁଥିଲେ ସବୁ ଧାଡ଼ିରେ, କାରଣ ଭୟ ଥିଲା ପୋଲିସ ବାବୁଙ୍କ ମାଡ଼। ଝୁଲଣରେ ଝୁଲୁଥିଲେ କାହ୍ନାଜୀ ମୋର। ପ୍ରଭୁଙ୍କ କୃପାରୁ କଲ୍ୟାଣ ହଉ ସଭିଙ୍କର। ଭିଡ଼କୁ ଦେଖି ମନରେ ଥିଲା ମୋର ଡର। ଶେଷରେ ପକେଟ ମାର ହୋଇଗଲା ମୋର। ପର୍ସ ହଜି ଯାଇଥିବାରୁ ମନ ମରିଗଲା ମୋର। ପୁଅ କହିଲା, ବାବା, ଏଠୁ ଜଲ୍ଦି ବାହାର। ଦର୍ଶନ ସାରି ଯାଇଥିଲୁ ସ୍ମାର୍ଟ ବଜାର। ଜନ୍ମଦିନ ପାଇଁ ପ୍ୟାଣ୍ଟ ସାର୍ଟ କିଣିଥିଲି ମୋର। ପ୍ୟାଣ୍ଟ ସାର୍ଟ କିଣି ସାରି ବାହାରିଗଲି ଗାଁକୁ ମୋର। ଗାଁକୁ ଯିବା ରାସ୍ତାରେ ଦେଖିଲି ନଦୀରୁ ମାଛ ଧରୁଥିବାର। ଆଉ ଦର୍ଶନ କରିଥିଲୁ ସୁଦର୍ଶନଙ୍କ ଦାରୁ ଯାଇଥିବା ମନ୍ଦିର। କେନାଲ ସାଇଡ଼ରେ ଗଲାବେଳେ ଅଟକିଗଲା ଗାଡ଼ି ମୋର। ଅଗ୍ନିବାହିନୀ ଭାଇମାନେ ପାଣିରୁ ଉଦ୍ଧାର କରିଥିଲେ ପିଲାଟି ମୃତ ଶରୀର। ପିଲାଟିର ଘର ଥିଲା ଝାରପଡ଼ାର।